ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସକୁ ଅଳ୍ପ ଦିନରେ ମିଳିଛି ଏକ ବଡ଼ ସଫଳତା। ଉମରକୋଟ ଦଶହରା ପଦାସ୍ଥିତ ବିବେକ ନାୟକ ନିଜ ଭଉଣୀକୁ ନେଇ ନବରଙ୍ଗପୁର ଜଗଦଲପୁର କିଛି ଜିନିଷପତ୍ର କିଣିବାକୁ ଯାଇଥିଲେ। ସେଠାରେ ଦିନେ ରହିଯାଇଥିଲେ। ସେଠାରୁ ଫେରି ଦେଖନ୍ତି ତ ଘରର ତଥା ଆଲମିରାର ତାଲା ସବୁ ଭଙ୍ଗାରୁଜା ହୋଇ ଏଣେତେଣେ ପଡ଼ିଛି। ପୋଲିସ ତଥା ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଉମରକୋଟ ପୋଲିସ ଏସ୍ଆଇ ଶିବଜୀ ପଣ୍ଡାଙ୍କ ପ୍ରଚେଷ୍ଟାରେ ମାତ୍ର 4 ଦିନ ଧରି ଅକ୍ଳାନ୍ତ ପରିଶ୍ରମରେ 9 ଜଣଙ୍କୁ ଜେଲ୍ ହାଜତକୁ ପଠାଇଛନ୍ତି। ସେଥିରୁ 4 ଜଣ ଏସ୍କେ ରହିମ, 17 ବର୍ଷ, ପିତା ଏସ୍କେ ହୁସେନ, ଟିକିରା ସାହି, ଉମରକୋଟ। ଦୁଇରେ ସାମତ ହରିଜନ, 16 ବର୍ଷ, ପିତା ନରସିଂହ ହରିଜନ। ତିନି ସୁଜଲ ଦୀପ, 15 ବର୍ଷ, ପିତା ପ୍ରଭାକର ଦୀପ ଏବଂ ଓମ୍ ଦାସ, 14 ବର୍ଷ, ପିତା ଦେବରାଜ ଦାସ। ସମସ୍ତେ ଉମରକୋଟର। ତାଙ୍କୁ 331(4)/305A/35 ବିଏନ୍ଏସ୍ରେ ଭବାନୀପାଟଣା ଜୁଭେନାଇଲ୍ ହାଜତକୁ ପଠାଇଛନ୍ତି। ଏକରେ ଟୁନା ଦାସ, 21 ବର୍ଷ, ପିତା ଅଲେଖ ଦାସ। ଦୁଇରେ ଶିବ ସୁଶାନ୍ତ ବାରିକ, 22 ବର୍ଷ, ପିତା ସଞ୍ଜିତ କୁମାର ବାରିକ, ଉମରକୋଟ ତଥା ରିତେଶ କର୍କରା, 22 ବର୍ଷ, ପିତା ରଞ୍ଜିତ କର୍କରାଙ୍କ ନିକଟରୁ ଲାପଟପ୍, କିଶୋର ରାଉତ, 21 ବର୍ଷ, ପିତା ବନମାଳୀ ଗୌଡ଼, ଉମରକୋଟଙ୍କ ନିକଟରୁ ଏକ ସୁନା ଚେନ୍ ଜବତ କରି ତା ଜେଲ୍ ହାଜତକୁ ପଠାଇଛନ୍ତି। ପ୍ରକାଶ କି ସୁନା, ରୂପା, ଲାପଟପ୍ ମିଶି ପାଖାପାଖି 9 ଲକ୍ଷ ଟଙ୍କା ମୂଲ୍ୟର ଜିନିଷ ଚୋରି କରିଥିବା ଅଭିଯୋଗ ହୋଇଛି ଏବଂ ସମସ୍ତ ଜିନିଷ ପୋଲିସ ସେମାନଙ୍କ ନିକଟରୁ ରିକଭରି କରି ମାଲିକଙ୍କୁ ଫେରସ୍ତ କରିଛି ଏବଂ ଉମରକୋଟ ପିଏସ୍ କେସ୍ ନମ୍ବର 404/24 ଅଣ୍ଡର ସେକ୍ସନ 331(4)/305 ବିଏନ୍ଏସ୍ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛନ୍ତି।
କଣ ହେଇଥିଲା? କଣ?
ଗତ 12 ନଭେମ୍ବର ଦିନ ଆମର ଉମରକୋଟ ଥାନାରେ ଗୋଟେ ନାଇଟ୍ ବର୍ଗଲାରୀ କେସ୍ ରେଜିଷ୍ଟର ହେଇଥିଲା, case number 404 under section 331 and 305 clause A BNS। ଏଥିରେ ଆମର କମ୍ପ୍ଲେନାଣ୍ଟ ହେଉଛନ୍ତି ଶ୍ରୀ ବିବେକ ନାୟକ। ସେ 3-4 ଦିନ ପାଇଁ ଘରେ ତାଲା ପକାଇ ଆଉ ଗୋଟେ କୁଆଡ଼େ ବାହାରକୁ ଅନ୍ୟ କାମରେ ଯାଇଥିଲେ। ଯେତେବେଳେ ଘରକୁ ଆସି ଦେଖିଛନ୍ତି, ତାଙ୍କ ଘର ତାଲା ଭଙ୍ଗା ହେଇଛି ଏବଂ ସେ ବିଭିନ୍ନ ସୁନାର ଜିନିଷ, ଅର୍ଣ୍ଣାମେଣ୍ଟସ୍, ତା ସହିତ ଗୋଟେ ଲାପଟପ୍, କିଛି ରୂପାର ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଘରୁ ଚୋରି ହେଇଯାଇଛି। ସେ ଇମିଡ଼ିଏଟ୍ ରିପୋର୍ଟ କଲାରୁ ଆମର ଥାନା ଅଫିସର୍ସ ଆଣ୍ଡ ଷ୍ଟାଫ୍, ତା ସହିତ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଅଲସୋ ଆମର ହେଡ଼କ୍ୱାର୍ଟରରୁ ଅନ୍ୟ ସିନିୟର ଅଫିସର ମଧ୍ୟ ଆସିକି ଆମେ ସ୍ପଟକୁ ଆଟେଣ୍ଡ କରିଥିଲୁ। ଆଉ ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଭିଜିଟ୍ କରିଥିଲେ ସ୍ପଟକୁ। ତା ସହିତ ବହୁତ ଇମିଡ଼ିଏଟଲି ୱିଦିନ୍ 3-4 ଆୱାର୍ସ ଆମର କେସ୍ଟା ଡିଟେକ୍ସନ୍ ହେଇଥିଲା ଯେ ବର୍ଗଲାରୀଟା କିଏ କରିଛି। ଆଉ ଲାଷ୍ଟ 2-3 ଦିନ ଲାଗିକି ଆମର team led by IIC Shri Tapan Kumar Pati, ତା ସହିତ ଆମର ଅନ୍ୟାନ୍ୟ ଅଫିସର୍ସ ଏସ୍ଆଇ ଶିବଜୀ ପଣ୍ଡା, ଅକ୍ଷୟ କୁମାର ମିଶ୍ର ଏବଂ ଅନ୍ୟାନ୍ୟ ଆମର କନଷ୍ଟେବଲ ଏବଂ ଷ୍ଟାଫ୍, ସେମାନେ ମିଶିକି ଲାଷ୍ଟ 2-3 ଦିନ ଭିତରେ ଆମେ ଟୋଟାଲି ସବୁ ଜିନିଷ ଯାହା ଗୁଡ଼ାକ ଚୋରି ହେଇଛି, ସବୁକୁ ଆମେ ରିକଭର କରିଛୁ। ତା ସହିତ ଆଠ ଜଣ ମୁଦେଲା ମଧ୍ୟ ଆମେ ଆପ୍ରିହେଣ୍ଡ କରିପାରିଛୁ। ସେଥିରେ ତିନି ଚାରି ଜଣ ଅଛନ୍ତି ଜୁଭେନାଇଲ୍, ଯେଉଁମାନେ କି ବିଲୋ 18 ବର୍ଷ ତାଙ୍କର ବୟସ, ଟିଲ୍ ନାଉ ଆମେ ଯାହା ଭେରିଫାଏ କରିଛୁ। ବାକି ଚାରି ଜଣ ଯେ କି ଇନଫର୍ମର ହେଲା ଏବଂ ରିସିଭର ହେଲେ, ସେମାନେ ସବୁ ମେଜର ଅଛନ୍ତି। ଆଉ ଏଇ କେସ୍ରେ ଆମେ ଟୋଟାଲ ତିନିଟା ସୁନାର ହାର, ଆଠ ସେଟ୍ କାନଫୁଲ, ତା ସହିତ ଆଙ୍କଲେଟ୍ସ, ପାୟଲ ଯୋଉଟା ତିନି ସେଟ୍, ଆଉ ଗୋଟେ ଲାପଟପ୍ ଏବଂ ଅନ୍ୟାନ୍ୟ, ହଁ, six sets plastic 60 gold plate, ହଁ, ସୁନାର ଚୁଡ଼ି ଏବଂ ଅନ୍ୟାନ୍ୟ ଛୋଟ ମୋଟ ଯେମିତିକି ଟୋ ରିଙ୍ଗ ଏଟସେଟ୍ରା ଆମେ ସବୁ ରିକଭର କରିଛୁ। ଆଉ ଗୋଟେ ଲାପଟପ୍ ମଧ୍ୟ ରିକଭର କରିଛୁ। ଆଉ କେସ୍ର ସବୁ ମୁଦେଲା ମଧ୍ୟ ଧରା ପଡ଼ିଯାଇଛନ୍ତି ଆଉ ସବୁ ଜିନିଷ ମଧ୍ୟ ରିକଭରି ହେଇଯାଇଛି।
ଗତ 8 ତାରିଖ ସନ୍ଧ୍ୟାରେ ଡ୍ୟୁଟି ସାରିକି ମୁଁ ଆଉ ମୋ ଭଉଣୀ 8 ତାରିଖ ସନ୍ଧ୍ୟାରେ ନବରଙ୍ଗପୁର ଗଲୁ। ଆକ୍ଚୁଆଲି ଜଗଦଲପୁର କିଛି ସପିଂ କରିବାର ଥିଲା, ନବରଙ୍ଗପୁର ନାନୀ ଘର। ତ 3 ଦିନ ଆମେ 8 ତାରିଖ ରାତିରେ ଯାଇକି 12 ତାରିଖ ସକାଳେ ଫେରିଲା ବେଳକୁ ଦେଖୁଛୁ, ଘର ଖୋଲିଲା ବେଳକୁ ତାଲାଟା ଭଙ୍ଗା ହେଇଛି। ଦେନ୍ ଆମେ ଇମିଡ଼ିଏଟଲି ଦେଖି ଭିତରେ ଏଣ୍ଟ୍ରି କଲୁ। ଭିତରେ ଏଣ୍ଟ୍ରି କଲାକୁ ଦେଖୁଛୁ, ଆଲମିରା ଗୁଡ଼ାକ ମଧ୍ୟ ଭଙ୍ଗା ହେଇଛି। ଆଲମିରା ଖୋଲା ଅଛି। ଆଲମିରା ଭିତରେ ଯାହା ସୁନା ଗହଣା ଯାହା ଥିଲା, କିଏ ଦୁର୍ବୃତ୍ତ ନେଇଯାଇଛନ୍ତି।
ଆପ୍ରୋକ୍ସିମେଟଲି କେତେ ଟଙ୍କାର ଜିନିଷ ହଜିଥିବ ଆଉ ସବୁ ରିକଭରି ହେଲା କି?
ଆପ୍ରୋକ୍ସିମେଟଲି 9 ଲକ୍ଷ ଖଣ୍ଡେ ହବ। ରିକଭରି ସବୁ ହେଇଯାଇଛି।
କେତେ ଦିନ ଭିତରେ ପୋଲିସ ରିକଭରି କଲା?
3 ଦିନ, 3-4 ଦିନ ଭିତରେ।
ଏ ବିଷୟରେ ଆପଣ କାହାକୁ ଶ୍ରେୟ ଦେବେ? ମାନେ ଏତେ ଜଲ୍ଦି ଗୋଟେ ଜିନିଷକୁ ସର୍ଟ ଆଉଟ୍ କରିବା ପୋଲିସ ପକ୍ଷରେ ବି ସମ୍ଭବ ନଥିବ। ତ ଏତେ ଜଲ୍ଦି ଯୋଉ ହେଲା, ଆପଣ ଏ ବିଷୟରେ କାହାକୁ କହୁଛନ୍ତି?
ପୋଲିସ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ମଧ୍ୟ ଜାଣିବାରେ ପ୍ରଥମ ଥର ବହୁତ କୋଅପରେଟ୍ କଲେ। ଦିନ ରାତି ଏକ କରିକି ସବୁ ଧରାଧରି କରିଛନ୍ତି, ରିକଭରି ବି କରିପାରିଛନ୍ତି।
ଉମରକୋଟରୁ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।